କ୍ଷୀରରେ ପାଣି ମିଶୁଥିବା କଥା ସମସ୍ତେ ଜାଣନ୍ତି, କିନ୍ତୁ ଆଖି ଆଗରେ ପାଣି ମିଶୁଥିବା କ୍ଷୀରକୁ ଆପଣ କେବେ ଗ୍ରାହକ ସାଜି କିଣିଛନ୍ତି କି କିମ୍ବା ଦେଖିଛନ୍ତି କି? ଏମିତି ଦୃଶ୍ୟ କିନ୍ତୁ ଦେଖିଛନ୍ତି ଜଣେ କଲେକ୍ଟର। ଆଉ ତାପରେ ଯାହା କଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ କ୍ଷୀର ବ୍ୟବସାୟୀ ଗାଁରୁ ସହରକୁ କ୍ଷୀର ନେଇ ଯିବାବେଳେ ବାଟରେ ଗାଡ଼ି ଅଟକାଇଲେ। ଏହାପରେ ନଈରୁ ପାଣି ଆଣି କ୍ଷୀରରେ ମିଶାଉଥିଲେ। କ୍ଷୀର ବ୍ୟବସାୟୀ ଜଣକ ଏକଥା ଭାବିଥିଲେ ଯେ ତାଙ୍କର ଏହି କାର୍ଯ୍ୟକୁ କେହି ଦେଖିପାରୁନାହାନ୍ତି, କିନ୍ତୁ ଦୁର୍ଭାଗ୍ୟକୁ ଏ ଦୃଶ୍ୟ ସ୍ଥାନୀୟ ଜିଲ୍ଲାପାଳଙ୍କ ନଜରରେ ପଡ଼ିଥିଲା। ଆଉ ସାଙ୍ଗେ ସାଙ୍ଗେ ବ୍ୟବସାୟୀ ଜଣକ ନଈ ପାଣି ମିଶାଉଥିବା ବେଳର ଫଟୋ ଉଠାଇ ସେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଏହି ଘଟଣା ହେଉଛି ମଧ୍ୟପ୍ରଦେଶ ଶ୍ୟୋପୁର ଜିଲ୍ଲାର। ସେଠାରେ ବହିଯାଇଥିବା ମୋରଡୁଙ୍ଗି ନଦୀ କୂଳେ କୂଳେ ପ୍ରାତଃ ଭ୍ରମଣ କରୁଥିବା ବେଳେ ଏହି ଦୃଶ୍ୟ ଦେଖି ଜିଲ୍ଲାପାଳ ଅଟକି ଯାଇଥିଲେ। ଏହାପରେ ସେହି ବ୍ୟବସାୟୀଙ୍କ ପାଖକୁ ଯାଇ ଆଗକୁ ଆଉ ଏପରି ନ କରିବାକୁ ତାଗିଦ କରିଥିଲେ। ତେବେ ଏହି ଜିଲ୍ଲାପାଳଙ୍କ ନାମ ହେଉଛି Sanjay Kumar. Bureau report, Mobile News 24/7।